Hello friend, welcome my channel Krishna Kasturi family vlogs. ତ ଆଜି ଆମେ ଗାଁରୁ ଫେରୁଛୁ ଘରକୁ। ଏଇଟା କଟକ ବସ୍ ଷ୍ଟାଣ୍ଡ। ୱେଟ୍ କରୁଛୁ। କସ୍ତୁରୀ ଆଇସ୍କ୍ରିମ୍
ସାଇଡ଼ରେ ପଡ଼ିବ, ଆଗ ଖା ଠିକ୍ ସେ। ବଟଲ ଅଛି ବା।
ବଢ଼ିଆ ବସ୍ ଷ୍ଟାଣ୍ଡ ହେଇଛି, ଜମା ବି ଗହଳି ବେଶୀ ନାହିଁ।
ପଡ଼ିଯିବ ଯେମିତି ହଉଛି। ସେତିକି ହଉ, ଖାଇଦେ, ସେତିକି ହଉ, ଖୋଲିଦେ, ସେତିକି ଥାଉ।
ଆଇସ୍କ୍ରିମ୍ ଆଣିବୁ, ଗ୍ରେପ୍ସ ଆଣିବୁ, ପିଲାମାନଙ୍କ 20 ଟଙ୍କା ନେଇକି ଆସିଲୁ।
ଖାଇଦେଲା ସାରା।
ଏଇଟା ଦେଖନ୍ତୁ, ପାରାଦୀପ ବସ୍ ଷ୍ଟାଣ୍ଡ।
ଗଛରେ କେମିତି ଲାଇଟ୍।
ଗଛରେ ଲାଇଟ୍ କେମିତି ଗଞ୍ଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆମ ଅଟୋଟା ଆସିନଥିଲା, ଆମେ ଅପେକ୍ଷା କରିଛୁ। ବସ୍ ପାଖରେ ଚାଉଳ ରଖା ହେଇଛି। କସ୍ତୁରୀ ଲକ୍ଷ୍ୟ ରଖିଛି କି ନେଇଯିବ ବୋଲି। ଅଟୋଟା ଆସିଲାନି। ବସ୍ ଲାଗିଛି 7ଟା 7:30ରେ, ତ 8ଟା ହେଲାଣି, ଆଜି ଲେଟ୍ ହେଇଛି। ଅଟୋ ବି ଆମର ଆସିନି।
Friend, welcome my channel Krishna Kasturi family vlog.
ବସିଛୁ। ତ ପହଞ୍ଚି ଯାଇଛୁ ଘରେ। ଝରକା ମୁଁ ଖୋଲିଲା ବେଳକୁ ବାଥରୁମ୍ର ଏପଟେ ଗଛରେ କଢ଼ ହେଇଥିଲା, ବହୁତ ବଡ଼ ବଡ଼।
ପଛପଟେ ମୁଁ ଝରକା ଖୋଲିଲା ବେଳକୁ କେତେ ସୁନ୍ଦର ଫୁଲଟି। ଆମେ ଯାଇଥିଲୁ ଯୋଉ ଗାଁକୁ, ସେ କଢ଼ ଥିଲା, ଏବେ ଫୁଟି ଯାଇଛି।
ଆମ ଆଞ୍ଜୁଳା କଲେ ଯେତିକି ବଡ଼ ସେତିକି ବଡ଼ ହେଇଥିଲା।
ଆଉ ସଜନା ଗଛରେ କେତେ ଛୁଇଁ ଆସିଛି।
ଆଉ ସେଇଟା ଫୁଲ ଫୁଟି ଯାଇଛି ଗାଁରୁ ଆସିଲା ବେଳକୁ। ଆଉ ପଛପଟେ ଗୋଟେ ସଜନା ଗଛ ଅଛି, ପ୍ରବଳ ଛୁଇଁ ବି ହେଇଛି।
କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କ ସହିତ ସେୟାର କଲି ଫୁଲଟିକୁ।
ଏଇଟା କେଉଁ ଫୁଲ ମୁଁ ଜାଣିନି, କିନ୍ତୁ ଦେଖ କେମିତି ପୁରା ଚକା ହେଇକି ପୁରା ରେଡ଼୍ କଲର୍ର ଫୁଟିଛି।
ସେ ଏକୁଟିଆ କରି କରି ଖାଏନା।